ଶ୍ରୁତିକର୍ତ୍ତା ଯେବେ ସତ୍ୟ,
ଆରେ ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ସତ୍ୟ ଆଦି ଜନକ୍ଷେତ୍ର ହେ, ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ଆରେ ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ସତ୍ୟ ଆଦି ଜନକ୍ଷେତ୍ରରେ ସତ୍ୟ ଯେବେ କଥା ବାୟୁ ଆମର।
ଗୋଟାଏ କୂଳ ଭୁଷୁଡ଼ି ପଡ଼ିଛି। ଗୁରୁକୁଳର ପ୍ରତୀକ ଦ୍ରୋଣାଚାର୍ଯ୍ୟଙ୍କୁ ଇଏ ବଦମାସ କୃଷ୍ଣ କେଶବ ଅନ୍ୟାୟରେ ହାଣିଦେଲେ।
ହଉ ହଉ। କେଶବ ହଁ।
ମୁଁ ମୂଳରୁ କହିଛି, ପିତାମହ ଭୀଷ୍ମଙ୍କ ମୁହଁର କଥା, ମୁଁ କେବେ ହେଲେ ଭଗବାନ କୃଷ୍ଣକୁ ବଦମାସ କହିପାରିବିନି।
ହଉ। କଥା। ନାଇଁ।
ଭୀଷ୍ମ ବିଚାର କରୁଛନ୍ତି ସରଶଯ୍ୟାରେ ପଡ଼ିକି, ମନସ୍ତତ୍ଵରେ ମନନ କରୁଛନ୍ତି, ଇଏ କେଶବ, ଇଏ ଦ୍ୱାରକାଧୀପ ବୋଲଉଛି, ଇଏ ବଦମାସ ଗୁରୁକୁଳକୁ ଅନ୍ୟାୟରେ ହାଣିଦେଲା।
ହଉ ହଉ ହଉ। କରୁଛନ୍ତି। ହଁ। ବେଶ। ବଦମାସ ହାଣିଦେଲା।
କଣ ଅନ୍ୟାୟ?
କଣ?
ଅଶ୍ୱତ୍ଥାମାଟା ମଲା ବୋଲି ଚାରିଆଡେ ପ୍ରଚାର ହେଲା।
ହଁ। ପ୍ରଚାର ହେଲା।
ଭାବିନେଲେ ଦ୍ରୋଣାଚାର୍ଯ୍ୟ ବୋଧେ ମୋ ପୁଅ ମଲା।
ହଉ।
ତର୍ପଣ କରୁଅଛନ୍ତି ଧୃଷ୍ଟଦ୍ୟୁମ୍ନ ଯାଇ, ଧର୍ମକ୍ଷେତ୍ରେ ମୁଣ୍ଡ ଗଣ୍ଡି ଗଡ଼ାଇଲା ସେହି ଧର୍ମକ୍ଷେତ୍ର କୁରୁକ୍ଷେତ୍ର।
ହଉ ହଉ।
ଇଏ କୃଷ୍ଣଙ୍କ ଇସାରାରେ ତର୍ପଣ କରୁଥିବା ଦ୍ରୋଣାଚାର୍ଯ୍ୟକୁ ହାଣିଦେଲେ ଧୃଷ୍ଟଦ୍ୟୁମ୍ନ। ଅନ୍ୟାୟ ଭାବରେ ଆଉ ଗୁରୁ କେହି ନାହିଁ।
ନାଇଁ।
ତେଣୁ ଦ୍ୱାପରରେ ତାଳ ଖାଇଲେ କାଳ ପଡ଼ିଲା, କଳି କାଳରେ ଗୁରୁ କେହି ନାହିଁ।
ନା।
ସେଇଥିପାଇଁ କି ଗୁରୁ ଗୁରୁଜନ କେହି ମାନୁନାହାନ୍ତି।
ନା।
ବସନ୍ତ ଶପଥ କଲେ ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ି, ଶ୍ରୁତିକର୍ତ୍ତା ଯେବେ ସତ୍ୟ,
ଆଜ୍ଞା। ଆରେ ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ସତ୍ୟ କ୍ଷେତ୍ରରେ ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ଆରେ ସୃଷ୍ଟି କର୍ତ୍ତା ଯେବେ ସତ୍ୟ, ସତ୍ୟ ଜନ କ୍ଷେତ୍ରରେ ସତ୍ୟ ଯେବେ ତାରା ବାୟୁ ଆମର।
ଆଉ ସତ୍ୟ ଯେବେ ହର ହରି,
ଆରେ ସତ୍ୟ ଯେବେ ହର ହରି, ସତ୍ୟ ଯେବେ ବସୁନ୍ଧରୀ ରେ, ସତ୍ୟ ଯେବେ ହର ହରି, ଆରେ ସତ୍ୟ ଯେବେ ହର ହରି, ସତ୍ୟ ଯେବେ ବସୁନ୍ଧରୀ ରେ, ସତ୍ୟ ବାସୁକି କରେ ଧରା ଧାରଣ।
ଆଉ ସତ୍ୟ ସତ୍ୟ ତ୍ରିବାର ସତ୍ୟ,
ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ୍ୟ ସତ୍ୟ ଚାରି କୃଷ୍ଣ ଥାମଡ଼ି ଦେବୀ। ସରଶଯ୍ୟାରେ ଶାୟିତ ଭୀଷ୍ମ, ଇଚ୍ଛା ମରଣ ତାଙ୍କର, ମାଙ୍କର କଲ୍ୟାଣରୁ ଇଚ୍ଛା କଲେ ମରିବେ, ନହେଲେ ନାହିଁ।
ହଉ। ହଉ। ହଁ। ନାଇଁ।
ମନେ ମନେ ଚିନ୍ତା କଲେ, ଜଣେ ନୁହେଁ ଚାରି ଚାରିଟା ବଦମାସ ଦଣ୍ଡା ବାଳୁଙ୍ଗା ଚରିତ୍ରହୀନ କୃଷ୍ଣ ମୋ ବଂଶ ବୁନିଆଦିଟାକୁ ବର୍ଣ୍ଣ ଶଙ୍କର ମରି ଖଚଡ଼ କରିଦେଲେ ରେ।
ହଉ ହଉ ହଉ। ଆଉ ହଁ।
ଇଏ ଧର୍ମ କ୍ଷେତ୍ର କୁରୁକ୍ଷେତ୍ର ଯେତେ ଅଧର୍ମ ହେଲା, ପାପାଚାର ହେଲା,
ନା।
ନଷ୍ଟ ଚରିତ୍ର ଚାରି ଚାରିଟା କୃଷ୍ଣ ତା ପାଇଁ ଦାୟୀ।
ଚାରି କୃଷ୍ଣ।
ପିତାମହ ଭୀଷ୍ମଙ୍କର ଚିନ୍ତନ, ଯୁଦ୍ଧ ସରିଛି, ଗୋଟାଏ କୂଳ ବୁଡ଼ିଗଲା ଗୁରୁକୂଳ, କେବଳ ପିତୃକୂଳର ପ୍ରତୀକ ପିତାମହ ଭୀଷ୍ମ ସରଶଯ୍ୟାରେ ଛଟପଟ ହଉଛନ୍ତି, ଜୀବନ ଛାଡ଼ିନି।
ହଉ। ସରିଛି। ହଁ। ଭୀଷ୍ମ। ନା।
ଆମେମାନେ ଭୋଗୁଛେ।
ହଉ ହଉ ହଉ।
ଏଠି ଯେତେ ବାପା ମାନେ ଅଛନ୍ତି, ଯେତେ ମା ମାନେ ଅଛନ୍ତି, କେହି ଛାତିରେ ହାତ ଦେଇ କହିପାରିବେ ମୋ ପୁଅ ଝିଅଙ୍କୁ ମୁଁ ଯେମିତି ଚାହିଁଥିଲି ସେମିତି ହେଲେ?
ହଁ। କଣ? ନା।
ନା, ସମସ୍ତେ ଆଜି ସରଶଯ୍ୟାରେ ଶୋଇଲା ପରିକା ଯନ୍ତ୍ରଣା ପାଉଛେ।
କେହି ନୁହଁ। ହଉ ହଉ ହଉ।
ତା ମୂଳ ରହିଛି ଦ୍ୱାପର ଯୁଗ କୁରୁକ୍ଷେତ୍ରରେ।
ହଁ।
ସରଶଯ୍ୟାରେ ଶୋଇଛନ୍ତି ଭୀଷ୍ମ।
ହଉ ହଉ।
ବୋଲେ ଏ ମହାଭାରତ ନାଟର ଗୋବର୍ଦ୍ଧନ ମୋ ଜ୍ଞାତି କୁଟୁମ୍ବ ରକ୍ତକୁ ଭେଜାଲ କରି
ହଉ। କରି
ବର୍ଣ୍ଣଶଙ୍କର ମରି କରିଦେବାର କାରଣ ଏଇ ଚାରିଟା ଖଚଡ଼ କୃଷ୍ଣ।
କଣ? ଚାରିଟା ଖସଡ଼ା କୃଷ୍ଣ।
ସତ୍ୟ କରିକି କହୁଛନ୍ତି, ମୁଁ ତ ଇଚ୍ଛା କଲେ ମରିବି, ନହେଲେ ନାହିଁ, ସୁଯୋଗ ଆସିବ ଆଜି ନହେଲେ କାଲି।
କଣ? ମରିବି। ନାଇଁ। ହଉ ହଉ।
ଚାରି ଜଣକ କୃଷ୍ଣଙ୍କର ମୁଣ୍ଡକୁ ଛିଣ୍ଡେଇ ମୋ ବୁନିୟାଦୀ କ୍ଷେତ୍ର ସ୍ୟମନ୍ତ ପଞ୍ଚକରେ ସମାଧି ଦେବି, ତାପରେ ଯାଇ ମରିବା ପାଇଁ ଇଚ୍ଛା କରିବି।
ହଁ। ଦେବୀ।
କୃଷ୍ଣ ସିଂହ ମହାଭାରତ।
ହଉ ହଉ।
ବଜ୍ର ଶପଥ କଲେ ଦେବବ୍ରତ ଭୀଷ୍ମ, ଚାରି ଜଣ ଯାକ କୃଷ୍ଣଙ୍କ ମୁଣ୍ଡକୁ ମୋଡ଼ିବି।
ହଁ। ମୋଡ଼ିବେ।
ହଇରେ ବସନ୍ତ, ଚାରିଟା କୃଷ୍ଣ କିଏ?
ଆଜ୍ଞା। ସେ ଚାରିଟା କୃଷ୍ଣ କିଏ?
ପୁଣି ବଦମାସ ଚାରି ଜଣଙ୍କ ନାଁ କୃଷ୍ଣ।
ବଦମାସ। ହଁ,
ଗୋଟେ ଶ୍ଲୋକ ଗାଇବି ରାଜଶେଖରଙ୍କର।
ଆଉ ଗାଆନ୍ତୁ।
ଯୁଧିଷ୍ଠିର ମନ୍ୟମୟ ପୁଣ୍ୟଦ୍ରୁମಂ ସ୍କନ୍ଦ ଅର୍ଜୁନ ଭୀମସେନ ତସ୍ୟ ଶାଖା। ଆଉ ଏ ମାଦ୍ରୀ ସୋତ ପୁଷ୍ପ ଫଳ ସମୃଦ୍ଧି ମୂଳ କୃଷ୍ଣ ବ୍ରହ୍ମଶ୍ଚ ବ୍ରାହ୍ମଣାଞ୍ଚ। ରାଜଶେଖର ପଣ୍ଡିତଙ୍କର ଲେଖନୀ ଭୀଷ୍ମଙ୍କର ସ୍ୱଗତୀ ଦର୍ଶନ କହିଲେ ଗୋଟେ ଧର୍ମର ବୃକ୍ଷ,
ହଉ ହଉ ହଉ। ହଁ, ଆଉ
ଗୋଟେ ପାପର ବଂଶ ବୃକ୍ଷ।
ଗୋଟେ ପାପର।
ଯୋଡ଼ାଏ ବଂଶ ଦିଟା ଗଛ ଭଳିଆ ବଢିଲେ।
ସତେ।
ଧର୍ମ ବୃକ୍ଷର ମୂଳ କିଏ?
କିଏ?
ଗଣ୍ଡି କିଏ?
ଦେଖିବା।
ଶାଖା କିଏ?
ହଉ।
ଫୁଲ ଫଳ କିଏ?
କିଏ?
ପଣ୍ଡିତ ରାଜଶେଖର ବୁଝେଇଲେ ଯୁଧିଷ୍ଠିର ପୁଣ୍ୟମୟ ମହାଦ୍ରୁମ।
ଦ୍ରୁମ।
ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର ହଉଛନ୍ତି ସେଇ ଧର୍ମ ବୃକ୍ଷ, ଯାହାର
ହଉ ହଉ। ହଁ
ସ୍କନ୍ଦ ଅର୍ଜୁନ, ଗଣ୍ଡିଟା ହେଲା ଅର୍ଜୁନ, ତୃତୀୟ ପାଣ୍ଡବ।
ହଁ। ଅର୍ଜୁନ। ହଁ।
ଭୀମସେନ ତସ୍ୟ ଶାଖା, ଦ୍ୱିତୀୟ ପାଣ୍ଡବ ଭୀମ ହେଲା ସେ ଧର୍ମ ବୃକ୍ଷର ଶାଖା।
ଶାଖା। ଶାଖା।
ମାତୃସୁତ ପୁଷ୍ପ ଫଳ ସମୃଦ୍ଧି, ମାତୃନନ୍ଦନ ଦି ଜଣ ନକୁଳ ସହଦେବ, ଏମାନେ ଫୁଲ ଆଉ ଫଳ।
ହଁ। କିଏ କିଏ? ସହଦେବ। ହଁ। ଫଳ।
କିନ୍ତୁ ଗୋଟିଏ ସିନା ପୁଣ୍ୟ ବୃକ୍ଷ ଧର୍ମ ବୃକ୍ଷ, ଆର ମୂଳ ହେଲା ଦୁଇଟି।
ହଁ
ମୂଳ କୃଷ୍ଣ,
ହଁ।
ଇଏ ଧର୍ମ ବୃକ୍ଷର ମୂଳ ହେଲେ କୃଷ୍ଣ, ଯିଏ ଯୋଡ଼ାଏ କୃଷ୍ଣ, ଗୋଟିଏ ବ୍ରହ୍ମ ଆଉ ଗୋଟିଏ ବ୍ରାହ୍ମଣ।
କୃଷ୍ଣ। ଯୋଡ଼ିଏ। ଆଉ ଗୋଟିଏ। ଦେଖ।
ଯୋଡ଼ାଏ ଆସିଲେ କୃଷ୍ଣ, ଚାରି କୃଷ୍ଣ ଆସିବେ।
ହଁ। ହଉ।
ଯେମିତି ଧର୍ମ ବୃକ୍ଷ।
ହଁ।
ଆଉ ଗୋଟେ ଶ୍ଲୋକ କହିବି ପାପ ବୃକ୍ଷ ରାଜଶେଖର ପଣ୍ଡିତ ବୋଲେ ଦୁର୍ଯ୍ୟୋଧନ ମନ୍ୟମୟ ମହାଦ୍ରୁମ ସ୍କନ୍ଦ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଃଶାସନ ପୁଷ୍ପ ଫଳ ସମୃଦ୍ଧି ମୂଳ ରାଜା ଧୃତରାଷ୍ଟ୍ର ମନୀଷୀ।
କଣ କହିଲେ?
ଏଇଟା ଗୋଟେ ପାପର ଗଛ,
ହଉ
ଧର୍ମ ବୃକ୍ଷ ପାପ ବୃକ୍ଷ।
ହଉ। ପାପ ବୃକ୍ଷ।
ଏଇ ବଂଶ ବୃକ୍ଷ ଭିତରେ ଚାଲିଛି ଲଢେଇ।
ଲଢେଇ।
ଇଏ ପାପ ବୃକ୍ଷର ସ୍ୱରୂପ କଣ ନା ଅହଙ୍କାରୀ ମହାମାନୀ ଦୁର୍ଯ୍ୟୋଧନ ବୃକ୍ଷ ହେଲା ପାପ ବୃକ୍ଷ।
ହଁ। କଣ? ପାପ ବୃକ୍ଷ।
ତା ସ୍କନ୍ଦ ବା ଗଣ୍ଡିଟା କିଏ?
କିଏ?
କର୍ଣ୍ଣ, ତା ସଖା କର୍ଣ୍ଣ, ଅଙ୍ଗଧୀପ କର୍ଣ୍ଣ, ସିଏ ହେଲା ଗଣ୍ଡି।
କର୍ଣ୍ଣ। ସତେ। ହଁ। ଗଣ୍ଡି।
ଶାଖା ଶକୁନି, ତା ମାମା ଗାନ୍ଧାର ସେନ।
ଶାଖା। ଶକୁନି। ହଉ ହଉ। ହଁ।
ଶକୁନି ବାସ୍ତବରେ ତା ମୂଳ ନାଁ ନୁହେଁ।
ଆଉ
ଶତ କୁରୁସୁତ ନିପାତ କରିବା ପାଇଁ ଶପଥ କଲା ପରେ
ପରେ ତା ନାଁ
ଗାନ୍ଧାର ନରେଶ ସୁବଳ ତା ବାପା 99 ପୁଅଙ୍କ ମଲା ପାଦର ଧୂଳିକି ନେଇ ନିଜ ଜିଅନ୍ତା ଧୂଳିକି ମିଶେଇ ସାନ ପୁଅ ଇଏ ତ ଅନ୍ଧକୂପରେ ପକେଇଦେଲା, ଖାଇବାକୁ ଦିଅ ଅଳ୍ପ।
ହଉ ହଉ। ହଁ। ହଉ। ମିଶେଇ ହଁ ହଁ ହଁ।
କହିଲା ଇଏ ସାନ ପୁଅ ଅନେକ କାଳ ବଞ୍ଚିବ, ତାକୁ ଖାଇବାକୁ ଦବ, ଆମେ ସବୁ ପଛେ ମରିବା।
ମରିବା।
ସେଇ ଗୋଟାକ ବଞ୍ଚିଛି, ତା ନାଁ ଥିଲା ଗାନ୍ଧାର ସେନ, ସୁବଳ ନନ୍ଦନ।
ହଉ। ଗାନ୍ଧାର ସେନ। ହଉ ହଉ।
ତାକୁ ଇଏ 99 ମଲା ପାଦ ଧୂଳି ସହିତ ବାପାର ପାଦ ଧୂଳି 100 ଧୂଳି ନେଇ ମୁଣ୍ଡରେ ଲଗେଇଦେଲା।
ହଉ ହଉ। ହଁ।
ଯଦି ବାସ୍ତବରେ ବଞ୍ଚି ରହିବୁ ରେ ଧନ, ପିତୃହନ୍ତା ଭାତୃହନ୍ତାର ପ୍ରତିଶୋଧ ପାଇଁ ଶତ କୁରୁସୁତ ନିପାତ କରିବୁ।
କଣ ହବ? କରିବୁ।
ଭଣଜା ବୋଲିଣ ମନେ ନ କରିବୁ ଦୟା,
ନ କରିବୁ ଦୟା ମନେ ନ କରିବୁ ଦୟା।
ଆରେ ଭଣଜା ବୋଲିଣ ମନେ ନ କରିବୁ ଦୟା,
ନ କରିବୁ ଦୟା ମନେ ନ କରିବୁ ଦୟା।
ପାପର ତ ପୁଣ୍ୟ ପାଇଁ ବିଧି ଖଞ୍ଜେ ଯାହା। ଯିଏ ପାପ କଲା ଅନ୍ୟାୟ କଲା ଦଣ୍ଡ ପାଇବ।
ବିନା ଦୋଷରେ ତୋ 99 ଭାଇକି ମାରିଲାଣି, ମୋ ପ୍ରାଣ ମୁଁ ମରସୁ, ବଞ୍ଚି ରହିଥିଲେ ଶତ କୁରୁସୁତ ନିପାତ କରିବି।
ମାରିଲୁ। ହଁ। ହଁ।
ସତ୍ୟ କରିଦେଲା, ଶତ କୁରୁପୁତ୍ର ନିପାତ କରିବ।
ହଁ।
ତିନୋଟି ଶବ୍ଦ, ଶତ ତାଲବେ ଶତ ଶହେ, କୁରୁସୁତ କୁରୁବଂଶର ଯୋଉ ପୁଅ 100ଟା ପୁଅ ନିପାତ କରିବୁ ପ୍ରତିଶୋଧ ପାଇଁ।
ହଉ। 100। ବାସ୍। ହଁ।
ତିନିଟା ଶବ୍ଦର ମୂଳରୁ ଗୋଟିଏ ଗୋଟିଏ ଅକ୍ଷର ନେଇକି କହିଲା, ଆଜିଠାରୁ ତୋ ନାଁ ଗାନ୍ଧାରସନ କାଟିକି ଦଉଛି ସ କୁ ନି, ସ କୁ ନି।
ହଉ। ନି।
ଏଇ ନାଁଟା ପଡ଼ିଲେ ପରା ସତ୍ୟ ମନେ ପଡ଼େ,
ସତ୍ୟ ମନେ ପଡ଼େ, ସତ୍ୟ ମନେ ପଡ଼େ।
ପ୍ରତିଶୋଧ ପାଇଁ ମୁଁ ହିଁ ଏହି ବଂଶ ଛିଡ଼େ। ମୋ ଭଉଣୀର ପୁଅ ହେଲେ ବି ବିଷ କୁମ୍ଭ ପରେ ମୁଖ କାମ କଲା।
ହଁ। ହଁ ଆଜ୍ଞା।
ବସନ୍ତ, ଏଇ ଯୋଉ ଚାରିଟା ବଦମାସ କୃଷ୍ଣ ବୋଲି ମୁଁ କହୁଛି ଭୀଷ୍ମଙ୍କ ଭାଷାରେ, ମୋ ବାପା ଟିକେ ଠାକିଲେ ମୁଁ ବାରମ୍ବାର ମୂଳରୁ କହୁଛି ବାପା, ମୋ ତୁଣ୍ଡ କଥା ନୁହେଁ।
ହଁ। ହଉ। ନା।
ପିତାମହ ଭୀଷ୍ମ
ହଉ।
କହିଲେ ତା ମୂଳ କୋଉଠି?
କୋଉଠି?
ଆଉ ଗୋଟିଏ ଶ୍ଲୋକ ସଂସ୍କୃତ ମହାଭାରତ କହିଲେ, କାନିନ ମୁନେ ହେ ସବାନ୍ଧବ ବଧୁ ବୈଧବ୍ୟ ବିଧ୍ୱଂସିନଃ ନପ୍ତାରହ ଖଳୁ ଗୋଲକସ୍ୟ ତନୟା କୁଣ୍ଡା ସ୍ୱୟଂ ପାଣ୍ଡବ ତେମି ପଞ୍ଚ ସମାନ ଚୋରିରତୟଃ ସ୍ତେଷାଂ ଗୁଣଂ କୀର୍ତ୍ତନା ଅକ୍ଷୟಂ ସୁକୃତଂ ଭବେଦ ବିକଳଂ ଧର୍ମସ୍ୟ ସୁଖମାଗତି।
ହଉ କୁହନ୍ତୁ। ହଁ।
ଆଜି ଯୋଡ଼ିଏ ଥାକ ପାଲା ସେଇ ମହାଭାରତର ନୂତନ ରଙ୍ଗର କଥା, ନୂତନ ଦର୍ଶନର କଥା।
ହଁ। ହଉ ହଉ। ହଁ।
ଇଏ ଚାରିଟା ଯାକ କୃଷ୍ଣ ତାଙ୍କର ଏନ୍ତୁଡ଼ି ଜଳିବ ଏଇ ଜାଗାରେ।
ହଉ ହଉ। ହଁ ଜଳୁ।
ତାପରେ ଦେଖିବା ଚାରି ଜଣଙ୍କର ମୁଣ୍ଡକୁ ମୋଡ଼ିକି ସେମନ୍ତ ପଞ୍ଚକର ସମାଧି ଦେଲେ।
ହଁ। ଦେଲେ।
ପିତାମହ ଭୀଷ୍ମ ପରା ଗାଙ୍ଗେ ଇଚ୍ଛା କରିଛନ୍ତି ଇଚ୍ଛା ମରଣ ମରିବେ। ପ୍ରଥମ କୃଷ୍ଣଙ୍କର ଏନ୍ତୁଡ଼ି ଶାଳ କିଏ?
କିଏ?
ଗୋଟାଏ ପଦ ଛାନ୍ଦ, ସୁଭଦ୍ରା ପରିଣୟ ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, 100 ବର୍ଷର ଲେଖା।
ଛାନ୍ଦ ଏଇ। ହଉ ହଉ। ଭଞ୍ଜ। ହଉ ପଦେ।
ବାବୁରେ ରାଗଟା ହାରି ତାଳ ତ୍ରିପଟା ମାତ୍ରା ହଉଛି 7।
ତାଳ। ସାତେ।
ସରିତେ
ପରେ ପରାଶର ଦାସ କୁମାରୀ ରେ ବିରତି, ଅରେ ଦାସ କୁମାରୀ ରେ ବିରତି, ବିରତି, ଦାସ କୁମାରୀ ରେ ବିରତି।
ଆଉ ସ୍ନାନ ସାରି ଆସୁ ପଥରେ
ପବନ ବାନରୀ କୁମାଗେ ସୁରତି।
ସମାଧି ସେ ବିଶ୍ୱାମିତ୍ର ନାରଦୀ ସମାଧି
ସେ ବିଶ୍ୱାମିତ୍ର ନାରଦୀ।
ଆଉ ସମ୍ମୁଖେ ଅହଲ୍ୟା
ରହୁରେ ବିଜୟୀ ଇନ୍ଦ୍ରଧରି ଧର୍ମ ମୂରତି। ସମାଧି।
ଚାରି କୃଷ୍ଣ
ହଁ।
ଯୋଉମାନେ ମୋର ବଂଶରେ ବର୍ଣ୍ଣ ଶଙ୍କର ରକ୍ତ ପ୍ରବାହିତ କଲେ,
ହଁ। କଲେ।
ନିଜ ବୁନିୟାଦିର ସମନ୍ତ ପଞ୍ଚକ କ୍ଷେତ୍ର, ଧର୍ମ କ୍ଷେତ୍ର, କୌରବ କ୍ଷେତ୍ରରେ ଭାଇ ଭାଇକି ଚିହ୍ନି ପାରିଲାନି,
ହଁ। ପାରିଲେ ନାହିଁ।
ହଣାକଟା ହେଇଗଲେ।
ହଁ।
ମୂଳ ହଉଛନ୍ତି ଏ ଚାରିଟା ବଦମାସ ଖଚର କୃଷ୍ଣ।
ହଉ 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 ହଉ।
ଭୀଷ୍ମଙ୍କର ତୀବ୍ର ଶପଥ, ଚାରି ଜଣ ଯାକ କାରଣକୁ ମୁଣ୍ଡ ଛିଣ୍ଡେଇକି ସମନ୍ତ ପଞ୍ଚକରେ ସମାଧି ଦେବେ, ହାବୁଡ଼େ ପଡ଼ନ୍ତି।
ହଁ। ସମାଧି ଦେବେ। ହଉ ହଉ।
ପ୍ରଥମ କିଏ ନା କାନିନ ସେ ମୁନି ସୋ ବାନ୍ଧବ ବଧୁ ବୈଧବ ବିଧ୍ୱଂସିନ।
କିଏ? ବିଧୁସେନା।
କାନିନ
କାନିନ।
ପ୍ରଥମ କୃଷ୍ଣ ହେଲେ କାନିନ।
କାନିନ। କଣ କାନିନ?
କାନିନ କିଏ?
କାନିନ ନ କାନ କାନିନ, ଯାହାର କାନ ନାହିଁ।
ହେ।
ତୁ ପାଲା ଛାଡ଼ି ଦେଇ ସାଂସ୍କୃତିକ ଟୋଲ ଖୋଲ।
କାହିଁକି?
କଣ ନ କାନ କାନିନ?
ନ କାନ କାନିନ,
ମାନେ ଯାହାର କାନ ନାହିଁ।
ସେଇ କାନିନ।
ପ୍ରଥମ କୃଷ୍ଣ ଯିଏ ଦ୍ୱାପର ଯୁଗରେ କ୍ଷତ୍ରିୟ ଖଣ୍ଡାୟତ ବଂଶରେ ଭେଜାଲ ରକ୍ତ ପ୍ରବାହ କଲା, ସିଏ ଜଣେ କାନିନ।
ହଉ ହଉ। ହଁ, ବେଶ। କାନିନ।
କାନିନ।
କଣ?
କାନିନ।
କନ୍ୟାୟାଃ ଅପତ୍ୟଂ ପୁମାନ ଜହ ସହ।
ଓହୋ, କାନିନ।
ସହ।
ଗୋଟେ ଝିଅ ବାହା ହେଇନି, କନ୍ୟା, ବାଡୁଅ ଝିଅ, ଯଦି ତା ଗର୍ଭରେ ସନ୍ତାନ ଜନ୍ମ ନେଲା, ସେଇ ସନ୍ତାନଟିକି କୁହନ୍ତି କାନିନ ସନ୍ତାନ।
ହଉ ହଉ। ନା। କନ୍ୟା। ହଉ ହଉ। ହଁ, ନେଲା। ଏଇ ଦେଖରେ।
ତମ ଗାଁରେ ଇଏ ପିଲା
ବାଡୁଅ ଝିଅର ଗର୍ଭଜାତ ସନ୍ତାନ ସିଏ ହେଲା କାନିନ।
ହଁ, କାନିନ।
କାନିନ।
ଦ୍ୱାପର ଯୁଗରେ ପ୍ରଥମ କୃଷ୍ଣ ହେଲେ ସେଇ ବାଡୁଅ କାଳର ଛୁଆ। କନ୍ୟା କିଏ?
କନ୍ୟା କିଏ? କନ୍ୟା ତ ଝିଅ, ଆଉ କିଏ?
ରହ, ଯାହାର ଗର୍ଭ ଦେଇକି ଯୋଉ କୃଷ୍ଣ ଜନ୍ମ ନେଲେ।
ସତେ?
ମହାଭାରତର କଥା
ହଉ।
କଥା।
କବି ସମ୍ରାଟ ଭଞ୍ଜକ ଲେଖନରୁ ଗାଇଛି।
ଓହୋ,
ହଁ,
2500 ବର୍ଷ ପରେ ଏଇ ମୁହୂର୍ତ୍ତ ଥରେ ଆସେ।
ଏ ମୁହୂର୍ତ୍ତ ଥରେ ଆସେ।
ଆସେ।
ଯୋଉମାନେ ଆପଣମାନେ ସାମୁଦ୍ରିକ ଶାସ୍ତ୍ର ଉପରେ ଜାଣିଛନ୍ତି, ଯୋଉ ଜାତକ ଦେଖନ୍ତି ଗ୍ରହ ବିଗ୍ରହ, ଅବଶ୍ୟ ମୋ ବନ୍ଧୁ ହଉଛନ୍ତି ଗ୍ରହାଚାର୍ଯ୍ୟ, ସେଇ ସମ୍ପ୍ରଦାୟର ଗଣନା କରାଯାଏ।
ହଁ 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 ହଁ। ହଉ। କରେ।
ଆକୁ କେହି ଭୁଲ କହିବେନି।
ନା।
ନାଇଁ ନାଇଁ।
ଏବେ ବି ଏତିକି ଦଣ୍ଡ ଏତିକି ଲିତାରେ ସୂର୍ଯ୍ୟ ପରାଗ ହବ, ଚନ୍ଦ୍ର ଗ୍ରହଣ ହବ।
ହଉ। ହବ।
ହଉଛି।
ବିଜ୍ଞାନ ନା ତା 24 ପୁରୁଷ କିଏ ଭୁଲ କରିଦବ?
ନା।
ଠିକ ସେତିକି ବେଳେ ଗଣନା ଶାସ୍ତ୍ର ଏକଦମ ଠିକ।
ସେତିକି ବେଳେ। ହଉ।
2500 ବର୍ଷର ଥରେ
ଥରେ।
ଥରେ।
ଗୋଟେ ଯୋଗ ଆସି, ଯାହା ନାଁ ହେଲା ପୁଷ୍ୟା କର୍କଟ ଯୋଗ।
ପୋଷିଆ କର୍କଟ।
ହଁ।
ଏଇ ଯୋଗରେ, ଏଇ ଲଗ୍ନରେ, ଏଇ ତିଥିରେ ଯଦି ବିନ୍ଦୁ ବ୍ରହ୍ମ ମାତୃ ଜଠରରେ ସ୍ଥାନିତ ହୁଏ, ତାହା ହେଲେ ଭଗବାନ ପରି ସନ୍ତାନ ସୃଷ୍ଟି ହୁଅନ୍ତି।
ହଉ। ହୁଏ।
ହେ ମୁନି ଋଷିଙ୍କର ଆପ୍ତ ବାକ୍ୟ, ଗଣନା ବାକ୍ୟ, ସରଳ ଛନ୍ଦରେ, ଭାଗବତ ଛନ୍ଦରେ, ପ୍ରାକୃତ ବନ୍ଧରେ ଜଗନ୍ନାଥ ଦାସ କହିଲେ,
ହଉ ହଉ। ହଁ, କଣ କହିଲେ?
କଣ କହିଲେ?
ପିତା ମାତା ସଂଯୋଗ କାଳେ ବିହିଜା ଲିହିଲା କପାଳେ। ପିତା ମାତା ସଂଯୋଗ ସମୟରେ ରଜବୀର୍ଯ୍ୟ ଏକାକାର, ପିଲାଟା ତିଆରି ହେଇଛି କୋଉଠି ଯେ କପାଳଟା ଆସିଲା ଲେଖି ପକେଇବ।
ଲେଖିବ।
ସତେ ତ?
ଏଗୁଡାକ ବିତଣ୍ଡା ତର୍କ, ଶୁଦ୍ଧ ବିତଣ୍ଡା ଯୁକ୍ତି।
ହଁ। ଆଉ
ହଁ
ସେଇ ତିଥି ବାର ଲାଗ୍ନିକ ଅବସ୍ଥିତିକି ନେଇ ପରମ ପୁରୁଷ ଗୋଟେ ଆତ୍ମାକୁ ନିର୍ଦ୍ଧାରଣ କରନ୍ତି ଏଇ ବିନ୍ଦୁ ବ୍ରହ୍ମ ଦେଇକି ମାତୃଜଠରରେ
ନେଇ। ହଁ, ସତେ।
ହଁ
ଏଇ ମୁହୂର୍ତ୍ତରେ ଇଏ କନ୍ୟା ବା ପୁତ୍ର ହେଇକି ଜନ୍ମ ନେବ।
ଜନ୍ମ ନବ।
ସିଏ ଯେତିକି ଉର୍ଦ୍ଧ୍ୱଗାମୀ ସଂସ୍କୃତ ଆତ୍ମା, ସେତିକି ଭଲ ମଣିଷ ହେଇକି ଜନ୍ମ ନେବ।
ହଁ ହଁ, ଜନ୍ମ ନବ।
ଯଦି ପିତା ମାତାଙ୍କର ସେ ଭାବ, ସେ ଭକ୍ତିଟା ଉର୍ଦ୍ଧ୍ୱଗାମୀ ନାହିଁ,
ହଁ ହଁ,
ନାହିଁ।
କେବଳ ଶାରୀରିକ କ୍ଷୁଧା ମେଣ୍ଟେଇବା ପାଇଁ, ଯୌନ ପିପାସା ମେଣ୍ଟେଇବା ପାଇଁ ମିଳନ ହଉଛି,
ହଉ ହଉ ହଉ।
ହଉଛି।
ତାହେଲେ ତଳେ ବୁଲୁଥିବା ବଦମାସ ଭୂତ ପ୍ରେତ ତତ୍ତ୍ୱ ଯୋଉଟା ସବୁ ଅଛନ୍ତି, ସେଇଗୁଡାକ ଆତ୍ମା ରୂପେ ପ୍ରବେଶ କରିଗଲେ, ଅମୋକ୍ଷ ଗୁଡାକ।
ହଁ, କରିଗଲେ। ସତେ।
ତେଣୁ ମୂଳରୁ ତ ସେଗୁଡାକ ଖଚଡ଼ ହେଇଗଲେ। ଆଉ ପିତା ମାତାଙ୍କର ସଂଯୋଗ ସମୟର ମହାରି ଅବଦାନ ହଉଛି ଏଇଆ।
ହଁ, ସତେ।
2500 ବର୍ଷ ଯୋଗ ପଡ଼ିଛି।
ହଁ ହଁ,
ଉଠିଲେ ଋଷି ପରାଶର, କହିଲେ ଆଜି ନହେଲେ କାଲି ତପସ୍ୟା ହବ, ଆଜି ନହେଲେ କାଲି ତପସ୍ୟା ହବ।
ହବ। ହଁ,
ଇଏ ସୁନ୍ଦର ଲଗ୍ନଟାକୁ ଛାଡ଼ିଦେଲେ, ପୁଣି 2500 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ହଉ ହଉ ହଉ। ପଡ଼ିବ।
ମୁଁ ଏଇ ମୁହୂର୍ତ୍ତରେ ଯିବି,
ହଁ,
ଯିବି।
ମୋ ଦୀପାଞ୍ଚଳରେ ତପସ୍ୱିନୀକୁ ଗ୍ରହଣରେ
ସେଉ ଗ୍ରହଣରେ
ଜଠର ପଦ୍ମରେ ଦେବୀ ବୀର୍ଯ୍ୟା ବିନ୍ଦୁ
ଦାନ,
ବୀର୍ଯ୍ୟାମୃତ ଦାନ କରିବି।
ହଉ ହଉ ହଉ।
ମୁଁ ଭଗବାନଙ୍କର ବାପା ହେବି,
ବାପା ହେବି।
ଭଗବାନଙ୍କର ବାପା ବୋଲେଇବି।
ଭଗବାନଙ୍କର ବାପା।
ହଁ ହଁ।
ଉଦାତ୍ତ ଚେତା ପରାଶର ଋଷି ଯାଉଛନ୍ତି।
ହଁ,
ଗଲା ବେଳକୁ ଚମକିଲେ, ତାର ଇଚ୍ଛାରେ ସର୍ବ ହୋଇ କାହା ଇଚ୍ଛାରେ କିଛି
କାହିଁକି?
କିଛି ନାହିଁ।
ନାହିଁ। ଗଙ୍ଗା ଦୁଇ କୂଳ ଖାଇ ଉଛୁଳୁଛି।
ହଁ,
ଗଙ୍ଗାରେ ଡଙ୍ଗାରେ ପାରି ହେଲେ
ହେ,
ହଁ,
ସେପଟେ ତପସ୍ୱିନୀ ସ୍ତ୍ରୀ ଅଛି, ସମାୟନ ହବ ଉପଯୁକ୍ତ ପୁଷ୍ୟା କର୍କଟ ଯୋଗରେ ଭଗବାନଙ୍କର ବାପା ସିଏ ହେବେ।
ଅଛି। ହଁ ହଁ ହଁ, ହେବେ।
ଉଦ୍ଦେଶ୍ୟ ରହିଲା ଏଇଆ, ହେଲେ ପାରି ହେବେ କେମିତି?
ହଁ, କେମିତି?
ସେଇଥିପାଇଁ ଛାନ୍ଦଟା ପଢିଥିଲି।
ହଁ,
ସରିତେ ତରଣୀ
ପରେ ପରାଶର ଦାସ କୁମାରୀ ରେ ଶିରତି।
ଦାସ କୁମାରୀ, ଗଙ୍ଗା ନଈରେ ଡଙ୍ଗା ଅଛି, ହେଲେ ନାଁରେ ନାଉରିଆ ନାହିଁ।
ହଁ, ଅଛି, ନାଉରି ନାହିଁ।
ସେ ଦାସ ବା ନାଉରୀ ତା କୁମାରୀ କନ୍ୟା ଅଭିଆଡ଼ି କନ୍ୟାକୁ ପରା ମଙ୍ଗ କଣରେ ଜଗେଇ ଦେଇ ଯାଇଛି।
ହଁ,
ଆପଣମାନେ ମହାଭାରତରେ ସତ୍ୟ ଜାଣିଛନ୍ତି।
ହଁ,
ଅଭିଆଡ଼ି କନ୍ୟା ତା ଦେହରୁ ମାଛ ପରି ଆଇଁଷିଣିଆ ଗନ୍ଧ ବାହାରୁଥିଲା ବୋଲି ତାକୁ ମତ୍ସ୍ୟଗନ୍ଧା କହୁଥିଲେ।
ହଉ, ହଁ, ବାହାରୁଛି। ହଁ ହଁ,
ବାସ୍ତବରେ କିନ୍ତୁ ତା ନାଁ ମତ୍ସ୍ୟଗନ୍ଧା ନୁହଁ, ତା ନାଁ କଣ?
ନୁହେଁ ନୁହେଁ, କଣ?
ସତ୍ୟବତୀ।
ସତେ?
ସତ୍ୟବତୀ ସିଏ କେଉଟ ଘରର ଝିଅ ନୁହେଁ।
ହଁ, ଆଉ
ଯଦି ବା ଦାସ ବା କେଉଟ ଘରେ ପାଳିତା ହଉଥିଲା, କିନ୍ତୁ ମହାଭାରତ କହନ୍ତି ସେ ସତ୍ୟବତୀ
ହଉଥିଲା, ହଁ
ଉପରିଚଙ୍କର କନ୍ୟା, ବସୁରାଜ ଉପରିଚଙ୍କର କନ୍ୟା।
ହଁ ହଁ,
ଅଭିଶାପ ଛଳେ ପରା କୈବର୍ତ୍ତ ଘରେ ବଞ୍ଚି ବଢୁଥିଲା ସେହୁ ଭାରତ ନ୍ୟାୟରେ। ଜଗିଛି କୂଳଗତ ବେଉସା, ଡଙ୍ଗା ମଙ୍ଗରେ ବସିଛି।
ହଁ ହଁ
ଏଣେ ଋଷି ପରାଶର ଯାଉଛନ୍ତି ପାରି ହେବେ, ଦେଖି ପକେଇଲେ ଡଙ୍ଗାରେ କେହି ନାହିଁ, ବସିଛି ଅଭିଆଡ଼ି ଝିଅଟା।
ହଁ, ନା, ସତେ?
ଡାକିଲେ, ବସନ୍ତ, ଋଷି ପରାଶର ସାଧୁ ସନ୍ଥ, ତାଙ୍କର ଭାଷା ଗୁଡାକ ସେତିକି ଉପଯୁକ୍ତ ପର୍ଯ୍ୟାବାଚୀ।
ହଁ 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 ହଁ, ଅଛି।
ଡାକିଲେ, କହିଲେ ମାଲୋ,
କଣ କଣ ଗୋ?
ସମ୍ବୋଧନ କରୁଛନ୍ତି କଣ?
ହଁ,
ସ୍ଥାନ କାଳ ପାତ୍ରକୁ ନେଇକି ପ୍ରୟୋଗ, ମନୋଭାବକୁ ନେଇକି ଭାଷା।
ସତେ? ଭାଷା।
ଡାକିଲେ, ମା ଲୋ, ଟିକେ ଡଙ୍ଗା ଖୋଲିବୁ,
କଣ ଗୋ? ଇଏ ମୋ ବା ନାହିଁ, ମୁଁ କି ଡଙ୍ଗା ଖୋଲିବି?
ମୁଁ ପାରି ହେବି ଲୋ ମା।
ହଁ, ମୋ ବା ନାହିଁ।
ତପସ୍ୟାକୁ ଛାଡ଼ିକି ପଳେଇ ଆସିଛି।
ଆହା,
ଦଣ୍ଡେ ନିମିଷେ ଲବ ଘଡ଼ି,
ହଁ,
ଦୁଃଖେ ସାଧିବ କଷ୍ଟେ ପଡ଼ି।
ପଡ଼ି,
କିନ୍ତୁ ସେ ସାଧନାକୁ ଆଡ଼େଇକି ମୁଁ ଯାଉଛି କାମୁକ ଭାବନାକୁ ନେଇକି।
ହଁ, ହଉ ହଉ ହଉ, ହଁ
ଇଏ ପୃଥିବୀ କି ମୋ ରେତ ଧାରାରୁ ରକ୍ତ ଧାରାରୁ ଗୋଟେ ଭଗବାନଙ୍କୁ ଦାନ କରିବି।
ହଁ, ବଢିଆ ହବ, ଯାଉନ ଯା।
ଉପଯୁକ୍ତ ସଂଯୋଗ ସମୟ ପୁଷ୍ୟା କର୍କଟ ଯୋଗ।
ହଉ, କଣ
ମାଲୋ, ଟିକେ ଖୋଲିଦବୁ ଡଙ୍ଗା, ମତେ ପାରିତ କରିବୁ।
ପାରିତ କରିବୁ ପାରିତ କରିବୁ।
ଅଶେଷ କଲ୍ୟାଣ ମାଲୋ ମୋ ଠାରୁ ପାଇବୁ। ମୁଁ ଦକ୍ଷିଣା କିଛି ଦେଇପାରିବିନି, ମାହାସନ କିଛି ଦେବିନି, ଡଙ୍ଗା ପାରି କଲେ କିଛି ପାଇବୁ ମୋଟୁ ତା ନୁହେଁ।
ନା ନା,
ନା, କିଛି ଭାବନା।
କଲ୍ୟାଣ କରିବି, ଅହ୍ୟ ସୁଲକ୍ଷଣୀ ହେଇଥିବୁ, ମତେ ଖାଲି ପାରି କରିଦେ, ମୁଁ ଭଗବାନଙ୍କର ବାପା ହେବି।
ହଁ, ଆଉ ମୋର ତ ବା ନାହିଁ, ମୁଁ କି ପାରି କରିବି?
ଭୟରେ ଛାତି ଥରୁଛି।
ହଁ
ଅଳ୍ପ ବୟସର ଅଭିଆଡ଼ି ଝିଅ କହିଲା, ଗୋସେଇ, ମୋ ବାପା ନାହାନ୍ତି ନା ମୁଁ କଣ କଣା?
ହଁ, କଣ ହେଇଛି? ଆଉ
ମୁଁ ପରା କହୁଛି ତୋ ବାପା ନାହିଁ।
ନାଇଁ,
ହେଲେ ସମୟଟା ପାଖେଇ ଆସୁଛି, ଏପଟେ ତପସ୍ୟା ବେକାର ହବ, ସେପଟେ ଭଗବାନଙ୍କ ବାପା ମଧ୍ୟ ହେଇପାରିବିନି, ଦି ପଟ ମୁଁ କ୍ଷତି ସହିପାରିବିନି।
ହଁ ହଁ, ନାଇଁ, ହଁ, ନାଇଁ ପାରିବି, ମୋ ବା ନାଇଁ, ମୁଁ ପାରିବି, ମୁଁ ପାରିବି ନାହିଁ।
ମାଲୋ ଡଙ୍ଗା ଖୋଲ, ଖୋଲ ଡଙ୍ଗା, ଭଲରେ କହୁଛୁ, ଖୋଲ ଡଙ୍ଗା। ଧରିଲେ ଗଙ୍ଗା ଜଳ, କହିଲେ ଅଭିଶାପ ଦେଇ ତୋ ବଂଶକୁ ନର୍କରେ ପକେଇଦେବି।
ହଁ, ନାଇଁ, ଖୋଲିବି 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 ଖୋଲିବି।
କୈବର୍ତ୍ତ କନ୍ୟା ହେଲେ ବି ବସୁରାଜ ଉପରିଚଙ୍କର ଜାତ କନ୍ୟା, ଜାଣିଛି ସିଏ ବ୍ରାହ୍ମଣର ଅଭିଶାପ କଣ ହବ।
ହଁ, ହଉ ହଉ, ହଁ, କଣ
ତେଣୁ କଲା କଣ?
କଣ?
କହିଲା, ଗୋସାଇଁ ଖୋଲିବି ଯେ କାତ ମାରି ପାରିବ କି କୁହ ତପି ବର ମତେ,
ହଁ ହଁ,
କୁହ
ଜାଣେ ନା ସେ କର୍ମ ଆଜୀବନ ତପ ମୋର।
ହେଇକି ବ୍ରାହ୍ମଣ ଅଭିଶାପ ଭୟରେ ପଚାରୁଛି, ହେ ଗୋସେଇ,
ହେ ଗୋସାଇ,
ଗୋସାଇ,
ମୁଁ ଖୋଲିଦେବି ଡଙ୍ଗା ଆପଣଙ୍କ କହିବା ଅନୁସାରେ, ହେଲେ ଆପଣ କାତ ମାରିପାରିବେ ତ?
ଆପଣ କାତ ମାରିବେ ତ?
ଉତ୍ତର ଦଉଛନ୍ତି ପରାଶର ଋଷି, କହିଲେ ଜାଣେ ନା ସେ କର୍ମ,
କଣ କହିଲେ?
ହଁ, କାତ ମାରିବେନି
ଆଜୀବନ ତପ ମୋର, ପିଲାଟି ଦିନରୁ ମୁଁ ବ୍ରାହ୍ମଣ ଭବ ତପସ୍ୱୀ ତପଚାରୀ ତପସ୍ୟା ସାଧନ କରୁଛି।
ଆଉ ତପ। ହଁ
ତୋ କୂଳ ବେଉସା କାତ ମାରିବୁ, ଆହୁଲା ମାରିବୁ, ମଙ୍ଗ ସଳଖିବୁ।
ହଁ ହଁ,
ମୋ କୂଳଗତ ବେଉସା ତପ କରିବି, ଜପ କରିବି, ଯୋଜନ ଯାଜନ କରିବି, ଯଜମାନଙ୍କର କଲ୍ୟାଣ ସାଧନ କରିବି।
କଣ? ହଁ ହଁ,
ମୁଁ କାହିଁ ସେ କାମରେ ହାତ ଦେବି?
କାତ ମାରିବେ ନାହିଁ, ତାହେଲେ ଆଉଲା ପକାନ୍ତୁ।
ନା ନା, ମତେ ଆହୁଲା ମାରି ଆସେ ନା।
ଆଉଲା ମାରିବେନି, ତାହେଲେ ମଙ୍ଗଳ ସାଲକି ଧର।
ହେଲେ ପାରି ହେବି, ଖୋଲ ଡଙ୍ଗା।
ଆଉ କେମିତି ପାରିବେ? କଣ କାତ ମାରିବେନି, ଆଉଲା ମାରିବେନି?
ବିଚାର କଲେ ପରାଶର, ପ୍ରଭୁର ଇଚ୍ଛା ଯାହା ଥବ, ଏ ଝିଅଟା ସାଙ୍ଗରେ ଯୁକ୍ତି କରିକି ସମୟ ନଷ୍ଟ କରିବା ଅପେକ୍ଷା ଛଳେ ବଳେ କୌଶଳେ ପାରି ହେଇଯିବା ଭଲ।
ହଉ ହଉ,
ଡଙ୍ଗା ଖୋଲିଦେଲା ମା, ହେଲେ କରିବ କଣ?
ହଁ,
କଣ କରିବ?
ଏବେ ମଙ୍ଗକୁ ଧରିଲେ ଆହୁଲା ତ ନାହିଁ, କାତ ମାରି ପାରୁନାହିଁ। ସମୟ ସୁଅରେ ତଳକୁ ତଳକୁ ଭାସିଯାଏ ଡଙ୍ଗା ଗହି। ଯାହା ପାଠ ଡାକୁଛି, ଇଏ ତ ମଙ୍ଗ ଧରିଲା ବେଳକୁ କାତ ଛାଡ଼ିବ,
ହଉ,
ହାତ ଛାଡ଼ି ଦଉଛି,
କାତ ଛାଡ଼ି ଆହୁଲା ଧରିଲା ବେଳକୁ ମନକୁ ମନ ମଙ୍ଗ ଖସିବ।
ଖସୁଛି।
ସୁଅରେ ତଡି ହେଇକି ତଳକୁ ତଳକୁ ଡଙ୍ଗା ଗଲା।
ହଁ,
ଇଏ ବୁଢା ପରାଶର, ଇଏ କୁମାରୀ କନ୍ୟା ଉପରିଚ ବସୁର କନ୍ୟା,
ହଉ,
ହଉ,
କୈବର୍ତ୍ତର ପାଳିତା କନ୍ୟା ସତ୍ୟବତୀ ମତ୍ସ୍ୟଗନ୍ଧା, ହଳକ ଯାକ ସେ ଡଙ୍ଗାରେ କାଉଲୁ ବାଉଲୁ।
ତାହେଲେ
Time and tide waits for none.
ହଉ,
ସମୟ କାହାକୁ ଅପେକ୍ଷା କରିନି, ସ୍ରୋତ କାହାକୁ ଅପେକ୍ଷା କରିନି।
ନାଇଁ ନା ନା,
ବେଳ ପାଖେଇ ଆସିଲା।
ହଁ,
ଯୋଉ ପରାଶର ଝିଅଟାକୁ ଦେଖି ଡାକୁଥିଲେ ମା, ମନ ଭିତରେ ଭାବନାର ଉଦ୍ବେଳନ ହେଲା, ସାଇକୋଲୋଜିକାଲ ଇମ୍ପାକ୍ଟ,
ହଉ, ମା, କଣ? ହଁ,
ବାସ୍,
ମନସ୍ତାତ୍ତ୍ୱିକ ପ୍ରଭାବ।
ହଉ ହଉ,
ସେ ଋଷି ପରାଶର ବିଚାର କଲେ, ଏହି କଳିତ ଦିନରେ ଫୁଟିବ ମଧୁପ ବସି ମଧୁତା ଲୁଟିବ।
କଣ?
ଆଜିର ଏ ଯୋଉ କଢ଼େଇଟା କାଲିକି ଦିନେ ଫୁଟିବ,
ହଁ
ଫୁଟିବ ଫୁଟିବ,
ପ୍ରସ୍ଫୁଟିତ ଶରୀରରେ ତାର ମଧୁପ ବସି ମଧୁ ଲୁଟିବ।
ଲୁଟିବ,
ଏଇ ଅଭିଆଡି ଝିଅଟା କାଲି ଦିନେ ମାତୃତ୍ୱ ଲାଭ କରିବ।
ଲାଭ କରିବ।
ସମୟ ଦରକାର।
ସମୟ
ବିଚାର କଲେ, ମୁଁ ତ ତନ୍ତ୍ର ବେତା, ବାକ୍ସିଦ୍ଧି ମୋର ଅଛି, ଯାହା କହିବି ତନ୍ତ୍ର ପ୍ରୟୋଗ କରିବି ସେଇଆ ହବ।
ତନ୍ତ୍ର ଜାଣିଛି, ଅଛି, ହବ ହବ,
ଇଏ କଢ଼ିଟାକୁ ଅକାଳରେ ଫୁଟେଇ ତାରି ଗର୍ଭରେ ଭଗବାନଙ୍କୁ ଏ ପୃଥିବୀକି ନେଇ ଆସିଲେ ଅଳପ ସିନା ପାପ ହବ, ଅନେକ ତ ପୁଣ୍ୟ ହବ।
ହଁ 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 ହଁ, ହବ।
ବିଚାର କରୁଛନ୍ତି ସାଇକୋଲୋଜି, ମନସ୍ତାତ୍ତ୍ୱିକ ପ୍ରଭାବ। ତାତ୍କାଳିକ ସିଦ୍ଧ ସାଧକ ଋଷି ପରାଶର ଅଳପ ଟିକିଏ ଅନ୍ୟାୟରୁ ଯଦି ଅନେକ ପୁଣ୍ୟ ମିଳୁଛି, ଗୋଟେ ବଡ ମାଛ ଧରିବା ପାଇଁ ହେଲେ ଜାଳଟେ ଗୁନ୍ଥିବାକୁ ପଡେ, ଜୀବ ହତ୍ୟା କରିବାକୁ ପଡେ।
ମିଳିଲା ହେଲେ ପଡ଼ିବ।
ଯଦି ଜାଳ ନ ଗୁନ୍ଥିବି, ଦୟା କରିବି, ବଡ ମାଛ ଧରିବାର ପ୍ରଶ୍ନ ଉଠିନି।
ହଉ ହଉ, ନା, କଣ?
କଲେ କଣ? କହିଲେ ହେ ମା ଡାକୁଥିଲେ, ଶବ୍ଦ କଟିଗଲା, ଆଖିରେ ମୋହ,
କଣ କଲେ? ମା କଟିଲା
ହଉ,
ମନ ଭିତରେ କାମୁକତା, ପ୍ରେମଲୋଳ ହୃଦୟ।
କାମ। ହଁ ହଁ,
ଡାକିଲେ, ହେ
କଣ?
ଏ
ଟିକେ ମୋ କୋଳକୁ ଆସିବୁ, ଏଇ ଡଙ୍ଗା ଉପରେ, ଗଙ୍ଗା ଉପରେ ଅଳ୍ପ ସମୟ ପାଇଁ ମୋ ଅଙ୍କ ପଲଙ୍କକୁ ଆସିବୁ, ତୁ ଭଗବାନଙ୍କର ବୋଉ ହବୁ,
କାହିଁକି? ହଁ, କାହିଁକି? ହଁ,
ହଁ, ବାପା ହେବି,
ମୁଁ ଭଗବାନଙ୍କର ବାପା ହେବି।
ଆଉ
ହେ ଛି ଛି କରିବେ ତୋ ଚରିତ୍ର ଶୁଣିକି କିଏ କେମିତି ବାଡୁଅ କାଳରେ ଗୋଟେ ଛୁଆ ଜନ୍ମ କରିବୁ, ଛି ଛା କରିବେ, ହେଲେ ସୁନା ଅକ୍ଷରରେ ଲେଖା ହବ ତୋର ଈଶ୍ୱରର ମା ବୋଲି।
ହଁ, ହୁଁ, ଆ
ଯାବତ ଚନ୍ଦ୍ରାର୍କ ପୁଣ୍ୟବତୀ ହୋଇ ରହିଥିବୁ କ୍ଷତିବାଲି,
ବାସ୍,
ଈଶ୍ୱରଙ୍କର ମା, ଭଗବାନଙ୍କର ମା ବୋଲି ସ୍ୱର୍ଣ୍ଣାକ୍ଷରରେ ପୁରାଣ ପୃଷ୍ଠାରେ ତୋ ନାଁ ଲେଖା ହବ।
ସିଏ କଣ କେମିତି ହବ ବା?
ଅଳପ ସମୟ ପାଇଁ କି ମୋ କୋଳକୁ ଆସିକି ଟିକେ ବାହା ହବ?
ତାକୁ କେମିତି ଖାଇବି?
ତାକୁ ଚୋବେଇକିରି ଖାଇବୁ।
ବାହା ହେବି ନା କେମିତି ଖାଇବି?
ଅଭିଆଡ଼ି ଝିଅ, ଆଜିକାଲି ପିଲାମାନେ ଟିଭି ଭିଡିଓ ଦୁନିଆରେ କେତେ କଥା ଜାଣି ଯାଉଛନ୍ତି, ଦେଖିକିରି ଅନେକ କଥା।
ହଁ। ଆଉ ହଁ।
ସେ ସମୟର କଥା ଇଏ ବୁଝିପାରୁନି, ବୟସର ପ୍ରଭାବଟା ପଡ଼ିନି ତା ଉପରେ।
ନା।
ଯେତେବେଳେ କହୁଛନ୍ତି ପରାଶର, ଇଏ ବୁଝି ନ ପାରି କହୁଛି କଣ ଜାଣିପାରିଲେ ପରାଶର, ବୟସ ହେଇନି ବୋଲି ବୁଝୁନି।
କଣ? ହଁ। ସତେ।
କହିଲେ ମନ୍ତ୍ର ଜଳ ଛିଞ୍ଚି ଦେଲେ ଯୁବତୀ ହୋଇ,
ଯୁବତୀ
ନିଜେ ନିଜ ଅଙ୍ଗକୁ ସେ ଚାହିଁ ନ ପାରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।